ହଟିଲା ହିଟ୍ ୱେଭ୍ ସତର୍କତା, ଆଉ ବଦଳିଲା ପାଗର ମିଜାଜ। ଆସୁଛି ବର୍ଷା। ଆସନ୍ତା 23 ଯାଏଁ ତାତିରୁ ଆଶ୍ୱସ୍ତି ମିଳିବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଆଉ ବର୍ଷା, ପବନ, ବିଜୁଳି, ଘଡ଼ଘଡ଼ି ସହିତ କେତେକ ସ୍ଥାନରେ କୁଆପଥର ବୃଷ୍ଟିର ସମ୍ଭାବନା ରହିଛି। ଆସନ୍ତା 3 ଦିନ ଧରି କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହୁଛି। ଭଦ୍ରକ, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼ ଏହି 6ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଏହିସବୁ ଅଞ୍ଚଳଗୁଡ଼ିକରେ ବର୍ଷା, ପବନ, ବିଜୁଳି, ଘଡ଼ଘଡ଼ି ସହିତ କୁଆପଥର ବର୍ଷାର ସମ୍ଭାବନା ରହିଛି। ପବନର ବେଗ ଘଣ୍ଟା ପ୍ରତି ଏହି ସମୟରେ 50ରୁ 60 କିଲୋମିଟର ରହିପାରେ। ସେହିପରି ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଓ ସୋନପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
21 ତାରିଖ ପାଇଁକା, 21 ତାରିଖରେ ଥଣ୍ଡରଷ୍ଟର୍ମ ମାନେ ବର୍ଷା, ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଗଷ୍ଟି ୱିଣ୍ଡ 50ରୁ 60 କିଲୋମିଟର ପର ଆୱାର, ତା ସହିତ କୁଆପଥର ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଭଦ୍ରକ ଆଉ ବାଲେଶ୍ୱର ଜିଲ୍ଲାରେ। ତାକୁ ଛାଡ଼ିକି ଅଲଗା ଜିଲ୍ଲାମାନଙ୍କରେ, ଯେମିତି ନର୍ଥ ଓଡ଼ିଶାର ଅଲଗା ଜିଲ୍ଲାମାନଙ୍କର ନେଇକରି ଇଭିନ୍ ସାଉଥ୍ ଓଡ଼ିଶାର ଜିଲ୍ଲା ଗୁଡ଼ିକ ହେଲେ ବରଗଡ଼, ସମ୍ବଲପୁର, ନର୍ଥ ଓଡ଼ିଶାର ଜିଲ୍ଲା ଗୁଡ଼ିକ ହେଲେ ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କୋରାପୁଟ, କେନ୍ଦ୍ରାପଡ଼ା, ନର୍ଥ କୋରାପୁଟ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଆଉ ସାଉଥ୍ ଓଡ଼ିଶାର କିଛି କିଛି ଜିଲ୍ଲା ଯେମିତିକି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଜିଲ୍ଲାରେ ଥଣ୍ଡରଷ୍ଟର୍ମ, ଲାଇଟନିଂ କାଁ ଭାଁ ଜାଗାରେ ହେଇପାରେ। ତା ସହିତ ଯେତେବେଳେ ଯେଉଁ ଝଟକା ପବନ ଆମେ କହୁଛେ କିଛି ସେକେଣ୍ଡ ପାଇଁକା, ସେଇଟା ରହିବ 40ରୁ 50 କିଲୋମିଟର ପର ଆୱାରରେ। ଆଉ 22 ତାରିଖରେ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଥଣ୍ଡରଷ୍ଟର୍ମ, ଲାଇଟନିଂ ଆଉ କୁଆପଥର ବର୍ଷା, ତା ସହିତ ଗଷ୍ଟି ୱିଣ୍ଡ 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି କାଁ ଭାଁ ଜାଗାରେ, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ନୟାଗଡ଼ ଆଉ ଖୋର୍ଦ୍ଧା ଜିଲ୍ଲାରେ। ଆଉ ଅଲଗା ଜିଲ୍ଲାମାନଙ୍କରେ ମୋଷ୍ଟଲି ବର୍ଷା ବି ରହିପାରେ ଆଉ ଘଡ଼ଘଡ଼ି ବିଜୁଳି ସହିତ ଗଷ୍ଟି ୱିଣ୍ଡ 30ରୁ 40 କିଲୋମିଟର ପର ଆୱାର ରହିପାରେ। ଗଞ୍ଜାମ, ଗଜପତି ଜିଲ୍ଲାରେ ଟିକେ ୱିଣ୍ଡର ତାପମାତ୍ରା ଅଧିକା ରହିବ, ୱିଣ୍ଡର ପରିମାଣ ଅଧିକା ରହିବ, ଯେମିତିକି 40ରୁ 50 କିଲୋମିଟର ପର ଆୱାର ହେଇପାରେ।